Good morning ଭାଇ।
Praise the Lord, praise the Lord.
Praise the Lord.
Thank you. ବହୁତ ବହୁତ ଧନ୍ୟବାଦ। ଆଉ ଆଜି ମତେ ଆପଣମାନଙ୍କର ଏଇ ମର୍ଣ୍ଣିଂ ପ୍ରେୟରରେ ଜଡ଼ିତ କଲେ, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବି, ଯେହେତୁ ପ୍ରଭୁ ସେ ଅନୁଗ୍ରହ କଲେ ଆଉ ମତେ ସୌଭାଗ୍ୟ ଦେଲେ ଆପଣମାନଙ୍କ ସହିତ ପ୍ରଭୁଙ୍କର ଉପାସନା ପ୍ରାର୍ଥନା କରିବା ନିମନ୍ତେ ଆଜିର ଏଇ ନୂତନ ଦିନରେ ସୁଯୋଗ ପାଇପାରିଲି। ଆଉ ମତେ ଏଇ ପ୍ଲାଟଫର୍ମରେ ଡାକିଥିବାରୁ ମୁଁ ପ୍ରଭୁଙ୍କର ପ୍ରିୟ ସନ୍ତାନ ଆମର ରାହୁଲ ଆଜ୍ଞାଙ୍କୁ ମୁଁ ଧନ୍ୟବାଦ ଦେବି। ମତେ ସୁସ୍ମିତା ଭଉଣୀ ମତେ ସ୍ୱାଗତ କଲେ, ମୁଁ ତାଙ୍କୁ ଧନ୍ୟବାଦ ଦେବି। ଆଉ ବିଶେଷ କରି ପ୍ଲାଟଫର୍ମ ବିଷୟରେ ଇଣ୍ଟ୍ରୋଡ୍ୟୁସ କରିଥିଲେ ମୋର ପ୍ରିୟ ବନ୍ଧୁ ରେଭରେଣ୍ଡ ଚୈତନ୍ୟ ନାୟକ, ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯଦି ସେ ଅଛନ୍ତି ଏଇଠି। ଆଉ ଆଜିର ଏକ ବିଶେଷ ଦିନରେ ମୁଁ ବହୁତ ଖୁସି ଅଟେ, ଯେହେତୁ ଆପଣମାନଙ୍କ ସହିତ ଏଇ ପ୍ରଭାତ ପ୍ରାର୍ଥନାରେ ସହଭାଗିତା ପାଇକି। ଆଉ ମୁଁ ବହୁତ ଖୁସି ଯେହେତୁ 4ଟା ବେଳେ ଆପଣମାନେ ଉଠୁଛନ୍ତି। ମୁଁ ତ 4ଟା ବେଳେ ଉଠିପାରେ ନାହିଁ, ମୋର ଟାଇମିଂ ହଉଛି 5ଟା, କିନ୍ତୁ ଆଜି ଗୋଟେ ଘଣ୍ଟା ପୂର୍ବରୁ ଉଠିଲି। ତ ଭଲ ଲାଗୁଛି ଆପଣମାନଙ୍କୁ ଦେଖି, ବହୁତ ଲୋକ ଜଡ଼ିତ ହେଇଛନ୍ତି ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ। ଆଉ ଦିନମାନଙ୍କରେ ଏଇଟା ଆବଶ୍ୟକ ରହିଛି। ଆପଣମାନେ ସବୁଠାରୁ ଭଲ କାମ କରୁଛନ୍ତି। ଯେମିତି ପ୍ରଭୁ ଯୀଶୁ ମରିୟମକୁ କହିଥିଲେ, ମରିୟମ ସେ ଉତ୍ତମ ବିଷୟ ବାଞ୍ଛା କରିଛନ୍ତି ଆଉ ମରିୟମଙ୍କ ଠାରୁ ତାହା ହରଣ କରି ନିଆଯିବ ନାହିଁ। ଠିକ ସେଇଭଳି ଆପଣମାନେ ଦ ବେଷ୍ଟ କାମ କରୁଛନ୍ତି। ମର୍ଣ୍ଣିଂରେ ଉଠି ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ନିଜର ହୃଦୟକୁ ସଜାଉଛନ୍ତି, ଅନେକଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ଈଶ୍ୱରଙ୍କ ରାଜ୍ୟ ପାଇଁ ଆପଣମାନେ ସମସ୍ତେ ଚିନ୍ତିତ ଅଟନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ତ ଆଜିର ଅଳ୍ପ ସମୟର ଅଧ୍ୟୟନ ନିମନ୍ତେ, ଡିଭୋସନ ନିମନ୍ତେ ମୁଁ ଗୋଟିଏ ବାକ୍ୟ ନେଇଛି, ଆପଣମାନଙ୍କ ସମ୍ମୁଖରେ ରଖିବି। ବହୁତ ସୁପରିଚିତ ବାକ୍ୟ, ଆମେ ଅନେକ ଥର ଏଇଟା ପଢିଥିବୁ, କିନ୍ତୁ ମୁଁ ପ୍ରାର୍ଥନା କରେ ପ୍ରଭୁ ଆମମାନଙ୍କୁ ଏ ବାକ୍ୟ ଦ୍ୱାରା କଥା କୁହନ୍ତୁ। ମୁଁ ଆପଣମାନଙ୍କର ସମ୍ମୁଖରେ ଗୋଟେ ବାକ୍ୟ ରଖିଲି, ମାଥିଉ ଲିଖିତ ସୁସମାଚାର ଅଧ୍ୟାୟ 4, ପୁଣି ମାର୍କ ଲିଖିତ ସୁସମାଚାର ଅଧ୍ୟାୟ 1, ଲୂକ ଲିଖିତ ସୁସମାଚାର ଅଧ୍ୟାୟ 4। ଯଦି ଆମେ ଏ ତିନିଟି ସୁସମାଚାରରେ ପଢିବା ଏଇ ବିଷୟଟା, ଆମେ ସବୁ ଜାଣୁ ମାଥିଉ, ମାର୍କ ଦୁଇଟି ସୁସମାଚାର ମଧ୍ୟରେ 4 ଅଧ୍ୟାୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର 40 ଦିନ ଉପବାସ ପରେ ସେ ପରୀକ୍ଷକଙ୍କ ଦ୍ୱାରା ପରୀକ୍ଷିତ ହଉଛନ୍ତି, ଶୈତାନ ଦ୍ୱାରା ପରୀକ୍ଷିତ ହଉଛନ୍ତି। ଆଉ ଏଇ ବିଷୟ ଯେତେବେଳେ ମୁଁ ଅଧ୍ୟୟନ କଲି, ଆଉ ପ୍ରଭୁ ଅନେକ ବିଷୟ ମୋ ଜୀବନରେ ଶିକ୍ଷା ଦେଲେ। ଆଉ ମୋର ଗୋଟେ ଗୁଣ ଯେ ମୁଁ ଯେତେବେଳେ ଈଶ୍ୱରଙ୍କର ବାକ୍ୟ ଯୋଉଠି ବି କହେ, ସେତେବେଳେ ଯୋଉଟା ପ୍ରଭୁ ମୋ ଜୀବନରେ ଦେଇଛନ୍ତି, ମତେ ଟିଚ୍ କରିଛନ୍ତି, ମତେ ଶିକ୍ଷା ଦେଇଛନ୍ତି, ମତେ କିଛି ନା କିଛି ମୋ ଜୀବନରେ ପରିବର୍ତ୍ତନ ଆଣି ଦେଇଛନ୍ତି, ସେଇ ବିଷୟକୁ ରଖିବା ପାଇଁ ମୁଁ ଇଚ୍ଛା କରେ। ତ ଏଇ ବାକ୍ୟ ମତେ ପ୍ରାୟ ମାନେ କିଛି ମାସ ତଳେ ମୁଁ ଯେତେବେଳେ ଅଧ୍ୟୟନ କରୁଥିଲି, ପବିତ୍ର ଆତ୍ମା ଆଉ ପ୍ରଭୁ ମତେ କିଛି ବିଷୟ ଶିଖାଇଲେ। ଆଉ ସେଇ ବିଷୟଟା ଆପଣମାନଙ୍କ ନିକଟରେ ସାକ୍ଷ୍ୟ ସ୍ୱରୂପେ ଗୋଟିଏ ବାକ୍ୟ ଭାବରେ ମୁଁ ରଖିବା ପାଇଁ ଚାହିଁବି। ଆଉ ଯେତେବେଳେ ଏଇଟା ମୁଁ ପଢୁଥିଲି ପ୍ରିୟମାନେ, ଆଉ ମୁଁ ଗୋଟିଏ ବିଷୟ ଦେଖିଲି, ଏହାର ଟାଇଟେଲଟା ମୁଁ ତିଆରି କଲି, ସେଇଟା ହଉଛି "Identity of Son of God, the Messiah, Proves through the Temptation in the Wilderness." ଖ୍ରୀଷ୍ଟ ଯୀଶୁ ଯେ ପରମେଶ୍ୱରଙ୍କ ପୁତ୍ର ଅଟନ୍ତି, ଏଇ ବିଷୟକୁ ପ୍ରମାଣ କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେହି ଉପବାସର ସହିତ ସେହି ମରୁ ଅଞ୍ଚଳ ଦେଇ ଯିବାକୁ ପଡ଼ିଲା। ଆଉ ଶୈତାନ ପ୍ରଭୁ ଯୀଶୁଙ୍କୁ ପରୀକ୍ଷା କରିଥିଲା। ତ ଯେତେବେଳେ ମୁଁ ଏଇ ବିଷୟକୁ ଦେଖୁଛି, ଇଂଲିଶରେ ଦି ପ୍ରକାର ଲେଖାଯାଏ, ଗୋଟେ ଟେଷ୍ଟ ଆଉ ଗୋଟେ ଟେମ୍ପଟେସନ ବୋଲି। ତ ବେଳେ ବେଳେ ଆମ ଭାଷାରେ ଟିକେ ଡିଫରେନ୍ସ ଆସେ ସେଇଟା। ତ ଏଇଠି ବାସ୍ତବରେ ଟେଷ୍ଟ ବିଷୟଟା ଲେଖାଯାଏ ନାହିଁ, ଏଇଠି ଟେମ୍ପଟେସନ ବିଷୟଟା ଆମେ ପଢୁ। ତ ଟେଷ୍ଟ ହଉଛି ଏଇଟା ପରମେଶ୍ୱରଙ୍କ ଦ୍ୱାରା ଆସିଥାଏ, ପରମେଶ୍ୱରଙ୍କ ଦ୍ୱାରା ଟେଷ୍ଟ ଆସିଥାଏ, କିନ୍ତୁ ଟେମ୍ପଟେସନଟା ଏଇଟା ଶୈତାନ ଦ୍ୱାରା ଆସିଥାଏ। ତ ଏ ଟେଷ୍ଟ ଆଉ ଟେମ୍ପଟେସନ ମଧ୍ୟ ଟିକେ ଭିନ୍ନ ରହିଛି। ସବୁବେଳେ ଟେଷ୍ଟଟା ଯିରିମିୟ, ଯେପରି ଯିରିମିୟ 20 ଅଧ୍ୟାୟର 12 ପଦ ଅନୁସାରେ ଯାକୁବ 1:13 ଅନୁସାରେ ଏଇ ଯୋଉ ପରମେଶ୍ୱର ଆମମାନଙ୍କୁ ପରୀକ୍ଷା କରନ୍ତି, ଆମମାନଙ୍କୁ ଟେଷ୍ଟ କରନ୍ତି, ଆମମାନଙ୍କର ଜୀବନକୁ ଉନ୍ନତ କରିବା ପାଇଁ, ଆମମାନଙ୍କୁ ଗୋଟିଏ ପାଦ ଉପରକୁ ନେବା ପାଇଁ, ସେ ଆମମାନଙ୍କୁ ମାନେ ଉନ୍ନତ କରିବା ନିମନ୍ତେ, ଆମର ଉନ୍ନତି ନିମନ୍ତେ ସେ ପରୀକ୍ଷା କରନ୍ତି। କିନ୍ତୁ ଟେମ୍ପଟେସନଟା, ଯାହାକି ପ୍ରଲୋଭନ ବୋଲି କୁହାଯାଏ, ସେଟା ଶୈତାନ ଦ୍ୱାରା ଆସିଥାଏ। ପ୍ରଥମ ପିତର 5 ଅଧ୍ୟାୟ 8 ପଦରେ ବି ଲେଖାଯାଏ। ଯଦି ଆମେ ଦେଖିବା ସେଠି ଯେ ଶୈତାନ ପରୀକ୍ଷକ, ସେ ପରୀକ୍ଷା ଏଥିପାଇଁ କରେ ଯେ ଆମମାନଙ୍କର ଫ୍ୟୁଚରକୁ ନଷ୍ଟ କରିବା ନିମନ୍ତେ, ଆମମାନଙ୍କର ଲକ୍ଷ୍ୟସ୍ଥଳକୁ ଭ୍ରଷ୍ଟ କରିବା ନିମନ୍ତେ, ଆଉ ବିଶେଷ କରି ଆମ୍ଭମାନଙ୍କର ଆଇଡେଣ୍ଟିଟି, ନିଜର ପରିଚୟକୁ ସିଏ ମାନେ ତାହାକୁ ନଷ୍ଟ କରିବା ପାଇଁ ସେ ଚେଷ୍ଟା କରେ। ଆଉ ସେଇ ଭିତରୁ ଯେତେବେଳେ ସେ ଟେମ୍ପଟେସନ ଆଣେ ଶୈତାନ, ସେ ଗୋଟିଏ ବିଷୟ ପ୍ରଥମରେ ରଖେ, ସେଇଟା ହଉଛି ସନ୍ଦେହ, ଡାଉଟ। ଯେତେବେଳେ ଡାଉଟ ଆମ ଜୀବନରେ ଆସିଯାଏ, ସେତେବେଳେ ଆମେ ମାନେ ଭୁଲି ଯାଉ, ଆମର ଡେଷ୍ଟିନେସନକୁ ଭୁଲି ଯାଉ, ଆମର ଆଇଡେଣ୍ଟିଟିକୁ ଭୁଲି ଯାଉ। ସେତେବେଳେ ଜାଣିପାରିବା ନାହିଁ ଆମେ କଣ କରୁଛୁ, ମୁଁ କିଏ। ଆଉ ସେଇ ବିଷୟଟା ଶୈତାନ ଆଣିଥାଏ। ତ ଶୈତାନ ସେ ହଉଛି ମାଷ୍ଟର ଟେମ୍ପଟର। ସେ ବହୁତ ପୂର୍ବରୁ ଯେତେବେଳେ ପୃଥିବୀ ତିଆରି ହେଲା, ଆଦମ ହବାକୁ ପରମେଶ୍ୱର ତିଆରି କଲେ, ସେତେବେଳରୁ ସେ ତାର କାମ ଆରମ୍ଭ କରିଛି ଟେମ୍ପଟେସନ କରିବାର। ଆମେ ଦେଖୁ ଆଦମ ହବାଙ୍କୁ ସେ ପରୀକ୍ଷା କରିଥିଲା, ପ୍ରଲୋଭନ ଦେଖାଇଥିଲା। ଇସ୍ରାଏଲ ଲୋକମାନଙ୍କୁ ଯେତେବେଳେ ସେମାନେ ଯାତ୍ରା କରୁଥିଲେ, ସେତେବେଳେ ପରୀକ୍ଷା କରିଥିଲା, ପ୍ରଲୋଭନ ଦେଖାଇ ପ୍ରଭୁଙ୍କ ଠାରୁ ଅଲଗା କରିଥିଲା। ଯୋସେଫର ଜୀବନରେ ଗୋଟେ ପ୍ରଲୋଭନ ଆସିଥିଲା, ଦାଉଦର ଜୀବନରେ ପ୍ରଲୋଭନ ଆସିଥିଲା, ଆୟୁବର ଜୀବନରେ ଆସିଥିଲା, ଇସ୍କାରିୟୋତ ଯିହୁଦାର ଜୀବନରେ ଆସିଥିଲା। ସେଭଳିଆ ଅନେକଙ୍କ ଜୀବନରେ, ଇଭେନ ଆଜି ଆପଣଙ୍କ ମୋ ଜୀବନରେ ମଧ୍ୟ ବିଭିନ୍ନ ପ୍ରକାର ପ୍ରଲୋଭନ ଆସିଥାଏ। ତ ଏଇ ଯୋଉ ପ୍ରଲୋଭନ ଯୋଉଟା ମୁଁ ଆପଣମାନଙ୍କ ଆଗରେ ରଖୁଛି, ଏଇଟା ଯୀଶୁଙ୍କର ଜୀବନରେ ମଧ୍ୟ ଆମେ ଦେଖିଥିଲୁ। ଆଉ ବହୁତ ଇମ୍ପୋର୍ଟାଣ୍ଟ ବିଷୟ ହଉଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେବା କାର୍ଯ୍ୟ ଆରମ୍ଭ କରିବା ସମୟରେ ସେ ପରୀକ୍ଷିତ ହେଲେ, ଟେମ୍ପଟେଡ ହେଲେ, ଶୈତାନ ଦ୍ଵାରା ସେ ପରୀକ୍ଷିତ ହେଲେ। ଆଉ ପରୀକ୍ଷାରୁ ସେ ପାସ୍ କରି, ପରୀକ୍ଷାରୁ ସେ ଉତ୍ତୀର୍ଣ୍ଣ ହୋଇ ଈଶ୍ୱରଙ୍କ ରାଜ୍ୟର ଘୋଷଣା କରିବାକୁ ଆରମ୍ଭ କଲେ ବୋଲି ବାଇବଲ ପ୍ରକାଶ କରେ। ଯେତେବେଳେ ଆମେ ଏଇ ବିଷୟ ଦେଖୁ, ମାଥ୍ୟୁରେ ସ୍ପେସିଆଲି ସେ ମେନସନ କରନ୍ତି ଯୀଶୁଙ୍କର ଏଇ ଯୋଉ ପରୀକ୍ଷା ହେବା ବିଷୟ ମାଥ୍ୟୁ ମେନସନ କରନ୍ତି। ଆଉ ଲେଖକ ମାଥ୍ୟୁ ଯେତେବେଳେ ଲେଖନ୍ତି, ସେ ତାର ବ୍ୟାକଗ୍ରାଉଣ୍ଡଟା ବହୁତ କ୍ଲିୟର ଭାବରେ ରଖନ୍ତି। ଆଉ ଯେତେବେଳେ ମାଥ୍ୟୁରୁ ପଢୁଥିଲି ଅନେକ ବିଷୟ, ତ ପ୍ରଭୁ ଯୀଶୁ କିଏ ଆଉ ତାଙ୍କୁ ଯୋଉ ଶୈତାନ ପରୀକ୍ଷା କରୁଥିଲା, ବାସ୍ତବରେ ପ୍ରଭୁ କିଏ ଶୈତାନ ଜାଣିଥିଲା ନା ଜାଣି ନଥିଲା? ଆମେ ଯଦି ଧ୍ୟାନ ପୂର୍ବକ ପଢିବା, ତ ଆମେ ଜାଣିପାରୁ ଯେ ଶୈତାନ ଭଲ ଭାବରେ ପ୍ରଭୁ ଯୀଶୁ କିଏ ସେ ଜାଣି ସାରିଥିଲା। ତଥାପି ଶୈତାନ ଯୀଶୁଙ୍କର ଜୀବନରେ ଗୋଟେ ପ୍ରଶ୍ନ ରଖିବା ପାଇଁ ଚେଷ୍ଟା କରେ, ଏ ଯୀଶୁ କିଏ ଥିଲେ? ମୋ ପ୍ରିୟମାନେ, ବାସ୍ତବ ଯଦି ଦେଖିବା, ଯଦି ଆମେ ମାଥ୍ୟୁ ଲିଖିତ ସୁସମାଚାର ଅନୁସାରେ ଦେଖିବା, ସିଏ ମରିୟମଙ୍କ ଦ୍ଵାରା ପବିତ୍ର ଆତ୍ମାଙ୍କ ଦ୍ଵାରା ଗର୍ଭ ଧାରଣ କରିଥିଲେ। ସେ ଗୋଟେ ସାଧାରଣ ମେର ହ୍ୟୁମାନ ନଥିଲେ, ସେ ଈଶ୍ୱରଙ୍କର ଆତ୍ମାଙ୍କ ଦ୍ଵାରା ଗର୍ଭ ଧାରଣ କରିଥିଲେ ବୋଲି ବାଇବଲ ପ୍ରକାଶ କରେ। ଆଉ ପ୍ରଭୁ ଯୀଶୁଙ୍କର ବିଷୟରେ ବହୁ ପୂର୍ବରୁ ପୁରାତନ ନିୟମରେ ପ୍ରଫେସି ହେଇଥିଲା ଯେ ସେ ମସିହା, ଜଗତର ଉଦ୍ଧାରକର୍ତ୍ତା ହେବେ ବୋଲି। ଯେତେବେଳେ ଯୀଶୁଙ୍କର ଜନ୍ମ ହେଲା, ଜନ୍ମ ହେବା ସମୟରେ ଆକାଶରେ ତାରା ଉଦିତ ହେଲା ଆଉ ଏ ପଣ୍ଡିତ ମାନେ ଦର୍ଶନ ଦେଖୁଛନ୍ତି। ଯୋସେଫ ସେ ଦର୍ଶନ ଦେଖୁଛି ଦୂତଙ୍କୁ। ମରିୟମ ମଧ୍ୟ ଜାଣିଥିଲା ଦର୍ଶନ ଦ୍ଵାରା, ପୁଣି ଆଉ ଏମିତି ସାକ୍ଷାତରେ ମାନେ ଦୂତଙ୍କୁ ଦେଖିଥିଲା, ସେଥିରେ କୌଣସି ଡାଉଟ ନଥିଲା। ଯୀଶୁଙ୍କର ଜନ୍ମ ପରେ ମଧ୍ୟ ବାପ୍ତିସ୍ମ ପୂର୍ବରୁ, ଏଇ ଯୋଉ ପରୀକ୍ଷିତ ହେବା ପୂର୍ବରୁ, ବାପ୍ତିଜିକ ଯୋହନ ଯୀଶୁଙ୍କୁ ଦେଖି କହୁଛି, ଏଇ ଦେଖ ପରମେଶ୍ୱରଙ୍କର, ଈଶ୍ୱରଙ୍କର ପୁତ୍ର, ଅର୍ଥାତ୍ ମେଷ ଶାବକ, ଯିଏକି ସମଗ୍ର ଜଗତର ପାପକୁ ବୋହି ନେବା ପାଇଁ ଆସୁଅଛନ୍ତି ବୋଲି ସେ ନିଜେ ସ୍ୱୀକାର କରିଥିଲେ। ଯେତେବେଳେ ମାଥ୍ୟୁ ଲେଖନ୍ତି ତାଙ୍କର ସୁସମାଚାରରେ, ସେ ଆରମ୍ଭ କରୁଛନ୍ତି, ପ୍ରଭୁ ଯୀଶୁ ଅବ୍ରାହମଙ୍କର ସନ୍ତାନ, ଦାଉଦଙ୍କର ସନ୍ତାନ, ପରମେଶ୍ୱରଙ୍କ ସନ୍ତାନ, ଆଉ ସେ ଇମାନୁଏଲ ବୋଲି ଚାରି ଗୋଟି ବିଷୟ ଯୀଶୁଙ୍କ ବିଷୟରେ ସେ ଉଲ୍ଲେଖ କରିଛନ୍ତି। ତାର ଅର୍ଥ ସେ ସ୍ପଷ୍ଟ କରିଦେଇଛନ୍ତି ମାଥ୍ୟୁ ଯେ ପ୍ରଭୁ ଯୀଶୁ ସେ ଈଶ୍ୱରଙ୍କର ପୁତ୍ର। କିନ୍ତୁ ଆଜି ମୋର ପ୍ରସଙ୍ଗ କଣ ରହିବ?
ଯେ ପ୍ରକୃତରେ ପ୍ରଭୁ ଯୀଶୁଙ୍କୁ ଶୈତାନ କୋଉ ପଏଣ୍ଟ ନେଇ ପରୀକ୍ଷା କରିଥିଲା, ପ୍ରଲୋଭନ ଦେଖାଇଥିଲା କୋଉ ପଏଣ୍ଟ ନେଇକି। ଏଟା ଯେତେବେଳେ ଆମେ ଅଧ୍ୟୟନ କରୁ 4 ଅଧ୍ୟାୟ ମାଥିଉ, ଲୁକ, ମାର୍କ ଅଧ୍ୟୟନ କରୁ, ତ ତିନି ଗୋଟି ବିଷୟକୁ ଆମେ ଦେଖିଥାଉ। ଆମେ ସଦାବେଳେ ସେଇ ବିଷୟ ଚିନ୍ତା କରିଥାଉ। ମୁଁ ଅନେକ ଥର ସେଇ ବିଷୟ ଚିନ୍ତା କରୁଥିଲି ଆଉ ମୁଁ କିଛି ଜାଗାରେ ପ୍ରଚାର ମଧ୍ୟ କରୁଥିଲି। ତ କଣ ଦେଖିଥାଉ ଆମେ ସେଠି? ତିନି ପ୍ରକାର ପରୀକ୍ଷା ହେଇଥିଲା ଯୀଶୁଙ୍କର। ନମ୍ବର 1 ହଉଛି ତାଙ୍କର ଫିଜିକାଲ ଡିଜାୟାର ଉପରେ। ଶୈତାନ କହୁଛି ଆସିକିରି, ଯଦି ତମେ ଈଶ୍ୱରଙ୍କର ପୁତ୍ର, ତାହେଲେ କାହିଁକି କ୍ଷୁଧା ରହିଅଛ? ତୁମେ ଆଦେଶ ଦେଲେ ଏଇ ପଥର ଗୁଡାକ ରୋଟି ହେବ, ତୁମେ ରୋଟି କରି ଖାଉନ, କାହିଁକି ବେକାର ଭୋକରେ ଅଛ? ଏଇଭଳିଆ ଗୋଟେ ଶବ୍ଦ ବ୍ୟବହାର କରିଥିଲା। ଫିଜିକାଲ ଡିଜାୟାର, ଶାରୀରିକ ଅଭିଳାଷ ବା ଭୌତିକ ଆବଶ୍ୟକ ବିଷୟରେ ଶୈତାନ ପ୍ରଲୋଭନ ଦେଖାଇଥିଲା। ସେତେବେଳେ ଯୀଶୁଙ୍କର ଉତ୍ତର ବହୁତ ବଢିଆ ଥିଲା। ଯୀଶୁ କହୁଛନ୍ତି, ମନୁଷ୍ୟ ରୋଟିରେ ବଞ୍ଚିବ ନାହିଁ, କିନ୍ତୁ ଈଶ୍ୱରଙ୍କର ମୁଖର ପ୍ରତ୍ୟେକ ବାକ୍ୟରୁ ସେ ବଞ୍ଚିବ। ତ ଏଇ ଯୋଉ ଫିଜିକାଲ ଡିଜାୟାର, ଶାରୀରିକ ଅଭିଳାଷ, ଏଇ ଉପରେ ଶୈତାନ ପ୍ରଲୋଭନ ଆଣିଥାଏ, ଏଇଟା ସ୍ୱାଭାବିକ। ଦ୍ୱିତୀୟ ପ୍ରକାର ସେ ପରୀକ୍ଷା କରିଥିଲା, ପ୍ରଲୋଭନ ଦେଖାଇଥିଲା, ସେଟା ହଉଛି ଇମୋସନାଲ ପ୍ରାଇଡ, ଯାହାକି ଲୌକିକ ଗର୍ବ, ଆତ୍ମିକ ଗର୍ବ, ସ୍ପିରିଚୁଆଲ ପ୍ରାଇଡ ବୋଲି କୁହାଯିବ। ସେଇ ମହାନଗରୀ ଉପରକୁ ନେଇଯାଇ କହୁଛି, ଏଠାରେ ତୁ ଡେଇଁ ପଡେ, ଆଉ ବାକ୍ୟରେ ଲେଖା ହେଇଛି, ପ୍ରଭୁ ସେ ଆପଣା ଦୂତମାନଙ୍କୁ ଆଜ୍ଞା ଦେବେ, ଦୂତମାନେ ଆସି ତୁମର ପାଦକୁ ସେ ତଳି ଧରିବେ। ସ୍ପିରିଚୁଆଲ ପ୍ରାଇଡ ଜୀବନରେ ଆସିବ ଆଉ ଏଇଭଳି ଅନେକ ପ୍ରକାର ଟେମ୍ପଟେସନ ଆମ ଜୀବନରେ ଆସିବ, ସେଇଟା ଆମେ ଶିଖୁଛୁ ଏଇଠି। ଆଉ ତୃତୀୟ ବିଷୟ, ସେ ଏ ପ୍ରକାର ଗୋଟେ ଟେମ୍ପଟେସନ ଦଉଛନ୍ତି। ସେ ପର୍ବତ ଉପରକୁ ନେଇଗଲେ ଆଉ ସେ କହୁଛନ୍ତି, ଏଟା ଇମାଜିନେସନାଲ ପୋଜିସନ ଉପରେ ସେ ପରୀକ୍ଷା କରୁଛି। ସେ କଣ କରୁଛି? ଯଦି ତୁ ଏଠୁ ଦେଖେ, ତୁ ଏ ସମଗ୍ର ଦେଶ ଯାହା ସବୁ ଦେଖିପାରୁଛୁ, ଏ ସବୁ ମତେ ପ୍ରଦତ୍ତ ହେଇଛି। ଯଦି ତୁ ମତେ ପ୍ରଣାମ କରିବୁ, ତା ୱାର୍ସିପ କରିବୁ, ଆରାଧନା କରିବୁ, ପଦବୀର ଲାଳସା ଦଉଛି। ପ୍ରିୟମାନେ, ତିନି ଗୋଟି ମେଜର ଟେମ୍ପଟେସନ ଆମ ଜୀବନରେ ସଦାବେଳେ ଆମେ ସମ୍ମୁଖୀନ କରୁ। ଏଇଟା ସବୁବେଳେ ପ୍ରାୟ ରହେ। ଶାରୀରିକ ଅଭିଳାଷ, ଆମର ଆତ୍ମିକ ଗର୍ବ, ଆହୁରି ପଦବୀର ଲାଳସା, ଉନ୍ନତ ହେବା ଲାଳସା, ଯୋଉଟା କି ଗୋଟେ ଅନ୍ୟ ଗୋଟେ ଭାଷାରେ ବ୍ଲେସିଂ ର ଶବ୍ଦ ଆଜି ଖ୍ରୀଷ୍ଟିଆନିଟିରେ ଦେଇଛନ୍ତି। ଅବଶ୍ୟ ବ୍ଲେସିଂ ବହୁତ ବଡ ଗୋଟେ ଟପିକଟା, କିନ୍ତୁ କେବଳ ପଦବୀ, ଧନ ସମ୍ପତ୍ତି କିଛି ବିଷୟକୁ ବ୍ଲେସିଂ ର ନାମ ଦେଇଛନ୍ତି। ଏଇଭଳି ଅନେକ ପରୀକ୍ଷା, ମାନେ ଟେମ୍ପଟେସନଟା, ପ୍ରଲୋଭନ ଆମ ଜୀବନରେ ଆମେ ନିୟମିତ ଭାବରେ ପ୍ରତିଦିନ ଆମେ ଦେଖୁ। କିନ୍ତୁ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଗୋଟେ ଭିନ୍ନ ବିଷୟ ଆଜି ରଖିବା ପାଇଁ ଚାହୁଁଛି, ସମଥିଙ୍ଗ ଡିଫରେଣ୍ଟ, ଯୋଉଟା ମୁଁ ଦେଖିଲି। ଆଉ ମୁଁ ଭାବୁଥିଲି ଏ ତିନି ଗୋଟି ବିଷୟ ନେଇ ବହୁତ ଏମ୍ଫାସିସ୍ ମୁଁ କରୁଥିଲି, କିନ୍ତୁ ଯେତେବେଳେ ମୁଁ ଆଉ ଟିକେ ଧ୍ୟାନ ପୂର୍ବକ ପଢିଲି ପ୍ରିୟମାନେ, ପଢିବା ସମୟରେ ପ୍ରଭୁ ଗୋଟେ ନୂଆ ବିଷୟ ମତେ ଦେଲେ, ଯୋଉଟା କି ମୋ ଜୀବନ ପାଇଁ ବହୁତ ସ୍ପେଶିଆଲ ଥିଲା, ୟୁନିକ୍ ଥିଲା। ଆଉ ସେଇଟା ମୁଁ ଆପଣମାନଙ୍କୁ ଆଜି ମର୍ଣ୍ଣିଂରେ ସେୟାର କରିବା ପାଇଁ ଚାହୁଁଛି। ଏଠି ଯଦି ଆମେ ପଢିବା 4 ଅଧ୍ୟାୟ, ମାଥିଉ ଲିଖିତ ସୁସମାଚାର 4 ଅଧ୍ୟାୟର ତାର 3 ପଦରେ, ପ୍ରଥମ ପଦରୁ ହିଁ ଲେଖାଯାଏ, ପୁଣି 40 ଦିନ 40 ରାତ୍ରି ଉପବାସ କରି ଶେଷରେ କ୍ଷୁଧିତ ହେଲେ। ଆଉ ପରୀକ୍ଷକ ତାହାଙ୍କ ନିକଟକୁ ଆସି କହିଲା, ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର, if you are son of God। ଏଇଟା ହଉଛି ଆଜିର ମୋର ପ୍ରସଙ୍ଗ। ମୁଁ ଆଜି ଉତ୍ସାହିତ କରିବା ପାଇଁ ଚାହୁଁଛି ପ୍ରିୟମାନେ, ଏଇ ଯୋଉ ପ୍ରଶ୍ନ ଯୀଶୁଙ୍କ ନିକଟରେ ଆସିଥିଲା, ସେଇ ପ୍ରଶ୍ନ ଫିଜିକାଲ ଡିଜାୟାର ଠାରୁ କିମ୍ବା ଆତ୍ମିକ ଗର୍ବ ଠାରୁ କିମ୍ବା ପଦବୀର ଲୋଭ, ଫିଜିକାଲ ଡିଜାୟାର ହଉ କିମ୍ବା ଆତ୍ମିକ ଗର୍ବ ହଉ କିମ୍ବା କୌଣସି ଗୋଟେ ପୋଜିସନ ପାଇଁ ଲାଳାୟିତ ହେବା ଠାରୁ ମଧ୍ୟ, ତା ଠାରୁ ମଧ୍ୟ ବଡ ଗୋଟେ ପ୍ରଶ୍ନ ଯୀଶୁଙ୍କ ନିକଟରେ ଆସିଥିଲା। ଶୈତାନ କହୁଛି, ତମେ ଯଦି, if you are son of God, ଯଦି ତମେ ଈଶ୍ୱରଙ୍କ ପୁତ୍ର, ତାହେଲେ ଏଇ ପଥରକୁ ରୋଟି। ଖାଦ୍ୟ ଆବଶ୍ୟକ ରହିଛି। ବର୍ତ୍ତମାନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଭୋକିଲା ଅବସ୍ଥାରେ ଅଛନ୍ତି। 40 ଦିନ 40 ରାତ୍ର ସେ ଉପବାସ କରିଛନ୍ତି। ନିଶ୍ଚିତ ଭାବରେ ଖାଦ୍ୟର ଆବଶ୍ୟକ ରହିଛି। କିନ୍ତୁ ତାଠାରୁ ବଡ ପ୍ରଶ୍ନ ହଉଛି, ଯଦି ତମେ ଈଶ୍ୱରଙ୍କର ପୁତ୍ର, ତାହେଲେ ଏହା।
If you are son of God, make bread to meet your physical need. ତମର ଶାରୀରିକ ଆବଶ୍ୟକକୁ ପୂର୍ଣ୍ଣ କରିବା ପାଇଁ ରୋଟି ତିଆରି କର। ଆରେ, ତମେ ଈଶ୍ୱରଙ୍କ ପୁତ୍ର ପରା। That's the kind of question, ଗୋଟେ ଡାଉଟ ଶୈତାନ ପକାଉଛି ଯୀଶୁଙ୍କର ଭିତରେ ଯେ ଯଦି ତମେ ଈଶ୍ୱରଙ୍କର ପୁତ୍ର। ପ୍ରିୟମାନେ, ମୁଁ ଯେ ଈଶ୍ୱରଙ୍କର ପୁତ୍ର ଅଟେ, ମୁଁ ଖ୍ରୀଷ୍ଟ ଯୀଶୁଙ୍କ ରକ୍ତରେ ଧୌତ ହୋଇଅଛି, ମୁଁ ତାହାଙ୍କର ବେଶ ଅଟେ, ମୁଁ ପ୍ରଭୁ ଯୀଶୁଙ୍କ ନିମନ୍ତେ ଗୋଟେ ସ୍ପେଶିଆଲ ବ୍ୟକ୍ତି ଅଟେ। ଏଇଟା ଆମେ ଅନେକ ଥର କହିଥାଉ, ମୁଁ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତି ଅଟେ ବୋଲି କହିଥାଉ। ବଟ୍ ଏଇ ଭିତରେ ମଧ୍ୟ ଆମମାନଙ୍କର ଏଇ ଜୀବନ କାଳରେ ଏଇ ପ୍ରକାର ପରିସ୍ଥିତି ମଧ୍ୟରେ ଅନେକ ଥର ଗୋଟେ ପ୍ରଶ୍ନ ଆମ ଜୀବନରେ ଉଠିଥାଏ। ଆଉ ସେଇ ପ୍ରଶ୍ନ ହେଲା, ତୁମ୍ଭେ କଣ ଈଶ୍ୱରଙ୍କ ପୁତ୍ର? ତୁମେ କଣ ବାସ୍ତବରେ ପରିତ୍ରାଣ ପାଇଅଛ? ତୁମେ କଣ ବାସ୍ତବରେ ଖ୍ରୀଷ୍ଟ ପ୍ରଭୁଙ୍କର ସନ୍ତାନ ଅଟ, ତାଙ୍କର ନିଜ ଲୋକ ଅଟ, ତାଙ୍କର ରକ୍ତରେ କ୍ରୀତ ବ୍ୟକ୍ତି ଅଟ? ହେଇ ଥାଇ ନପାରେ। ଏଭଳି ଅନେକ ପ୍ରଶ୍ନ ଆମ ଜୀବନରେ ଆସେ। First question. Second ପ୍ରଶ୍ନ ଦେଖନ୍ତୁ, ଶୈତାନ କଣ କରୁଛି ଏଠି। ଯଦି ତମେ ଈଶ୍ୱରଙ୍କ ପୁତ୍ର, ତାହେଲେ ଏଇଠାରୁ ଡେଇଁ ପଡ। ତୃତୀୟ ପ୍ରଶ୍ନ ସେ କହୁଛି, ତମେ ଈଶ୍ୱରଙ୍କ ପୁତ୍ର ହେଇ, you are not a son of God, ତମେ ଈଶ୍ୱରଙ୍କ ପୁତ୍ର ହେଇ ନଥିବ, ନଥିବ, ସେଇଥିପାଇଁ ତ ତୁମକୁ ଅଧିକାର ଦିଆଯାଇ ନାହିଁ, କିନ୍ତୁ ମତେ ଅଧିକାର ଦିଆଯାଇ। ଯଦି ପ୍ରଣାମ କରିବୁ, ତାହେଲେ ମୁଁ ସମଗ୍ର ଦେଶ ତୁମକୁ ଦେବି। ଶୈତାନ ଏଇ ଜାଗାରେ ପ୍ରଶ୍ନ ଉଠାଉଛି ମୋ ପ୍ରିୟମାନେ, ଯଦି ଈଶ୍ୱରଙ୍କ ପୁତ୍ର, ରୋଟି ତିଆରି କରେ। ଯଦି ଈଶ୍ୱରଙ୍କ ପୁତ୍ର, ଜମ୍ପ କରେ। ତମେ ଈଶ୍ୱରଙ୍କ ପୁତ୍ର ହେଇନଥିବ, ସେଇଥିପାଇଁ ତ ଜଗତର ଅଧିକାର ନାହିଁ, କିନ୍ତୁ ମୋ ପାଖରେ ଅଛି। ଯଦି ପ୍ରଣାମ କରିବୁ, ମତେ ୱର୍ସିପ କରିବୁ, ତାହେଲେ ମୁଁ ସମସ୍ତ ଅଧିକାର ତତେ ଦେବି। ଏ ତିନିଟି ପ୍ରଶ୍ନରେ ତିନି ଗୋଟି ଅଭିଳାଷ ଯଦ୍ୟପି ରହିଛି, କିନ୍ତୁ ବଡ ପ୍ରଶ୍ନ ହଉଛି, ତମେ କଣ ଈଶ୍ୱରଙ୍କର ପୁତ୍ର? ସେଥିପାଇଁ ପ୍ରଥମ ଯୋହନ 2 ଅଧ୍ୟାୟ 15-16 ବହୁତ ସ୍ପଷ୍ଟ ଲେଖାଯାଏ, ସଂସାର କିମ୍ବା ସେଥିରେ ଥିବା ବିଷୟ ସବୁରେ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାଠାରେ ନାହିଁ। କାରଣ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ, ଲୌକିକ ଗର୍ବ, ସଂସାର ଥିବା ଏ ସମସ୍ତ ବିଷୟ ପିତାଙ୍କ ଠାରୁ ନୁହେଁ, ମାତ୍ର ସଂସାର ଠାରୁ ଉତ୍ପନ୍ନ ହେଇଛି। ଏ ତିନି ପ୍ରକାର ପ୍ରଲୋଭନ ଶୈତାନ ଯୀଶୁଙ୍କ ନିକଟରେ ଆଣୁଅଛି। ଯେତେବେଳେ ଏଇ ବାକ୍ୟ ମୁଁ ଅଧ୍ୟୟନ କରୁଥିଲି, ଗୋଟିଏ ବିଷୟ ବହୁତ ସ୍ପଷ୍ଟ ଭାବରେ ମୋ ଜୀବନକୁ ଆଘାତ କଲା ଯେ ତୋ ଜୀବନରେ କେବେ ପ୍ରଶ୍ନ ଆସିଛି କି ବାସ୍ତବରେ ତୁ ଈଶ୍ୱରଙ୍କର ପୁତ୍ର ନା? ଅନେକ ଥର ଆମେ କହିଥାଉ, କିନ୍ତୁ ବେଳେ ବେଳେ ଆମ ଜୀବନରେ ପ୍ରଶ୍ନ ଆସିଥାଏ। କେତେବେଳେ ପ୍ରଶ୍ନ ଆସିଥାଏ? ଯେତେବେଳେ ଆମମାନଙ୍କର ଜୀବନରେ ସମସ୍ୟା ଆସିଥାଏ, ଅଭାବ ଆସିଥାଏ, ନିନ୍ଦା ଆସିଥାଏ, ତାଡ଼ନା ଆସିଥାଏ, ଯୋଉ ବିଷୟ ନେଇ ଆମେ ପ୍ରାର୍ଥନା କଲୁ, ପ୍ରାର୍ଥନାର ଉତ୍ତର ମିଳିନଥାଏ, ସେତେବେଳେ ଗୋଟେ ପ୍ରଶ୍ନ ଆସିଥାଏ ପ୍ରିୟମାନେ। ସେ ପ୍ରଶ୍ନ ହେଇପାରେ ବହୁତ ଛୋଟ ପ୍ରଶ୍ନ, କିନ୍ତୁ ପ୍ରତିଧ୍ୱନି ହେଇଥାଏ ଅନ୍ତର ଭିତରେ ଆଉ ସନ୍ଦେହ ଉତ୍ପନ୍ନ ହେଇଥାଏ ଯେ ବାସ୍ତବରେ ମୁଁ ଯେଉଁ ପ୍ରଭୁଙ୍କୁ ସେବା କରେ, ମୁଁ ଯାହାଙ୍କର ଫଲୋ କରେ, ସେ ସତ୍ୟ ପ୍ରଭୁ ଅଟନ୍ତି କି? ମୁଁ ପ୍ରଭୁଙ୍କୁ ଏଇ ପ୍ରଶ୍ନ ସହିତ ହିଁ ପ୍ରଭୁଙ୍କ ନିକଟରେ ଆସିଥିଲି। ମୋ ଜୀବନରେ ବହୁତ ପ୍ରଶ୍ନ ଥିଲା। ମୁଁ ଯେତେବେଳେ ହାଇସ୍କୁଲ ପଢୁଥିଲି, ସେତେବେଳେ ବି ମୋର ପ୍ରଶ୍ନ ଥିଲା। ମୋର ସାଙ୍ଗସାଥିମାନେ, ସେମାନେ ଯୀଶୁଙ୍କୁ, ସେମାନେ ଅଣ ଖ୍ରୀଷ୍ଟିଆନ ଥିଲେ, କିନ୍ତୁ ସେମାନଙ୍କ ଜୀବନରେ ବହୁତ ପ୍ରସ୍ପରିଟି, ବହୁତ କିଛି ବିଷୟ ଭିନ୍ନ ଦେଖୁଥିଲି, ଯାହାକି ମୋ ଜୀବନ ନଥିଲା। ଆଉ ମତେ ଗୋଟେ ପ୍ରଶ୍ନ ଉଠିଥିଲା ଯେ ବାସ୍ତବରେ ମୁଁ ସତ୍ୟ ପ୍ରଭୁଙ୍କୁ ସେବା କରୁଛି ନା ଭୁଲରେ ମୁଁ ଯୀଶୁଙ୍କୁ ମାନିଛି? ଏ ପ୍ରକାର ସମୟରେ ଗୋଟେ ଦିନ ସନ୍ଧ୍ୟା ସମୟରେ ମୁଁ ଘରେ ଥିଲି, ମୋର ମା ବାପା ଘରେ ନଥିଲେ। ସେତେବେଳେ ବର୍ଷା ହଉଥାଏ ଆଉ ଘଡଘଡି ହଉଥାଏ, ଆଉ ସେତେବେଳେ ମୁଁ ଡରିଗଲି। ଆମ ଘରଟି ଗାଁରୁ ଟିକେ ସାଇଡରେ ଥିଲା, ଡରିଗଲି। ଆଉ ସେଇଦିନ ମୁଁ ବାଇବଲ ଖୋଜିଥିଲି, କେହି ନଥିଲେ, ମୁଁ ବାଇବଲର ସାହାରା ନେଇଥିଲି। ଯେତେବେଳେ ବାଇବଲ ମୁଁ ଖୋଜିଲି, ବାଇବଲ ଖୋଜିକିରି ହଠାତ୍ ଏମିତି କାଢିଲି ମୁଁ, ଯେମିତି ସେ ଶୁଆ ର ପାଞ୍ଜି ନା କଣ କହନ୍ତି, ସେମିତି ଦେଖାଏ ଯଦି ବେଳେ ବେଳେ ଇଏ ଯୋଉ ବାବାଜୀ ମାନେ ଦେଖାନ୍ତି, ସେମିତି ମୁଁ ସେଦିନ ପାଇଁ ଖୋଜିଲି। ବାଇବଲ ବାହାର କରି, ପ୍ରଭୁ, ଯାହା ଯୋଉଟା ବି ମିଳିବ ମୁଁ ପଢିବି, ଆଜି ମୁଁ ଟିକେ ଜାଣିବା ପାଇଁ ଚାହିଁବି କଣ ଆକ୍ଚୁଆଲି ମୋ ଜୀବନରେ ଘଟୁଛି, ମତେ ଏତେ ଭୟ ଲାଗୁଛି ଆଉ ସନ୍ଦେହ ସବୁ ହଉଛି ବୋଲି। ଯେତେବେଳେ ମୁଁ ବାହାର କଲି, ବାହାର କଲା ବେଳେ ବାଇବଲ ଖୋଲିଲି। ବାଇବଲ ଖୋଲିଲେ ସାଧାରଣତଃ ଗୀତ ସଂହିତା ବାହାରେ, ଯେହେତୁ ସେ ପୁସ୍ତକଟା ମଝିରେ ଅଛି।
ଗୀତ ସଂହିତା ବାହାରିଲା, ଦିଟା ଅଙ୍ଗୁଳି, ତିନିଟା ଅଙ୍ଗୁଳି ଏମିତି ରଖିଲି, ଯୋଉଠି ମୋ ହାତ ଅଙ୍ଗୁଳି ପଡିବ ସେଇଟା ପଢିବି ବୋଲିକରି ପଢିଲା ବେଳକୁ ଗୀତ ସଂହିତା ନମ୍ବର, ଗୀତ ନମ୍ବର 14 ତା ମୁଁ ପାଇଗଲି। ଆଉ 14 ଯେତେବେଳେ ମୁଁ ଦେଖିଲି, ସେଠି ଲେଖା ହେଇଛି, ମୂଢ ମନେ ମନେ କହିଅଛି ପରମେଶ୍ୱର ନାହାନ୍ତି, ସେମାନେ ଭ୍ରଷ୍ଟ, ସେମାନେ ଘୃଣାଯୋଗ୍ୟ କର୍ମ କରିଅଛନ୍ତି, ସୁକର୍ମକାରୀ କେହି ନାହାନ୍ତି। ଯେତେବେଳେ ପଢିଲି, ହଠାତ୍ ମତେ କିଏ ଗୋଟେ କହୁଛି ବୋଲି ଭୟ କଲି। ଆରେ, ମତେ କିଏ ଗୋଟେ କହୁଛି, କିଏ ନଥିଲେ ସେତେବେଳେ, ମୁଁ ଜଣେ ଥିଲି। ମୁଁ ବହୁତ ଡରିଗଲି, ଯେହେତୁ କିଏ ଜଣେ ମୋ ସହିତ ମାନେ ସାକ୍ଷାତରେ କଥା ହଉଛି ଭଳିଆ ଲାଗିଲା। ଆଉ ସେଦିନ ମୁଁ ପ୍ରଭୁ ପାଇଥିଲି ଆଉ ଜାଣିଥିଲି ଯେ ମୁଁ ପ୍ରଭୁ ନାହାନ୍ତି ବୋଲି ମନେ ମନେ କହୁଛି, ମୁଁ ଗୋଟେ ମୂର୍ଖ ବ୍ୟକ୍ତି। ଆଉ ସେଦିନ ଆଣ୍ଠୁ ଭାଙ୍ଗି ପ୍ରଭୁ ନିକଟରେ ଆସିଥିଲି। Question comes in our life ଯେ ପ୍ରଭୁ ଅଟନ୍ତି, ଅଛନ୍ତି ନା ନାହିଁ, ସନ୍ଦେହ ଆଣିଥାଏ। କେମିତି ସନ୍ଦେହ ଆସିଥାଏ? ପରିସ୍ଥିତି ସେମିତି କରିଥାଏ। କିନ୍ତୁ ବାଇବଲ କଣ କହେ, ଆମେ କିଏ ଅଟୁ? ମୁଁ ଯେତେବେଳେ ଦେଖିଥିଲି ଏ ବିଷୟରେ, ମତେ ବହୁତ ଭଲ ଲାଗିଲା। ବାଇବଲ ଏଇ ଜାଗାରେ ମୁଁ ଯେତେବେଳେ ଦେଖୁଥିଲି, ଗୋଟେ ପାଞ୍ଚ ଛଅଟା ବିଷୟ ମୁଁ ଦେଖିଲି, ଆମେ କିଏ ଅଟୁ। You are image of God, you are image and likeness of God. ଆମକୁ ପରମେଶ୍ୱର ଯେତେବେଳେ ଆଦି ପୁସ୍ତକ 1:27 ଦେଖିବା, ସେ ଆମମାନଙ୍କୁ ନିଜର ସାଦୃଶ୍ୟର ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି। ସେଇଟା ଆମେ ଜାଣିବାକୁ ପଡିବ। ଆମେ ଈଶ୍ୱରଙ୍କର ସନ୍ତାନ ସନ୍ତତି ଅଟୁ। ଆମେ ଅର୍ଫାନ, ଆମେ ଅନାଥ ନହୁ, ଆମେ ଅକେଲା ନହୁ, ଆମେ ତିରସ୍କୃତ ନହୁ। ଯୋହନ 1 ଅଧ୍ୟାୟ 12 ପଦ କହେ, ତୁମମାନେ ଈଶ୍ୱରଙ୍କ ସନ୍ତାନ ସନ୍ତତି ବୋଲି। ଆମମାନେ ମନୋନୀତ ଲୋକ ଅଟୁ, ଆମେ ୟୁଜଲେସ୍ ନହୁ। ଏଫିସୀୟ 1 ଅଧ୍ୟାୟ 4 ପଦରେ, ପ୍ରଥମ ପିତର 2:9 ଲେଖାଯାଏ। ଆମମାନେ କିଏ ଅଟୁ? ଆମମାନେ ଈଶ୍ୱରଙ୍କର ନିଜସ୍ୱ ପ୍ରଜା। ଆଉ ଯେତେବେଳେ ଆମେ ରୋମୀୟ 8:37 ପଢୁ, ଆମମାନେ ବିଜୟ ପ୍ରାପ୍ତ ବ୍ୟକ୍ତି ଅଟୁ, କନକରର, ମୋର ଦେନ୍ କନକରର ଆମେ ଅଟୁ। ଆମେ ଲୁଜର ନହୁ, ପରାଜିତ ବ୍ୟକ୍ତି ନହୁ। ଆମେ ଇତିହାସ ତିଆରି କରିବା, ହିଷ୍ଟ୍ରି ମେକର ଅଟୁ ଆମେ। ଆମେ ଫେଲିୟର ନହୁ। ଏଇଟା ଯୋହନ 14:12 ଲେଖାଯାଏ। ଆଉ ସ୍ୱର୍ଗୀୟ ଦେଶର ନାଗରିକ ଆମେ, ପାପୀ ବା ନର୍କ ପାଇଁ ତିଆରି ହେଇନୁ। ଫିଲିପି 3:20ରେ ଲେଖାଯାଏ, ଏବ୍ରୀ 13:14ରେ ଲେଖାଯାଏ। ଏସବୁ ବାକ୍ୟ ଆମେ ଅନେକ ଥର ପଢିଥାଉ, ତଥାପି ଆମ ଜୀବନର ସନ୍ଦେହ ଯେ ଆମେ କିଏ ଅଟୁ। ଆଉ ସନ୍ଦେହରେ ବିଶେଷ କରି ଏଇ ଡାଉଟ ଆସିଥାଏ, ତିନି ଗୋଟି ବିଷୟ ପାଇଁ ଡାଉଟ ଆସିଥାଏ, ଯୋଉଟା କି ଯୀଶୁଙ୍କ ସହିତ ପରୀକ୍ଷା ହେଇଥିଲା। ତିନି ଗୋଟି ବିଷୟ, ମୁଖ୍ୟ ବିଷୟ। ଗୋଟେ ହେଲା ଆମର ପ୍ରୋଭିଜନ ଉପରେ, ଡାଉଟ ଅନ୍ your provision. ଆମ ଜୀବନରେ ଯେତେବେଳେ ଅଭାବ ଆସିଯାଏ, ଯୋଉଟା ପାଇଁ ଆମେ ପ୍ରାର୍ଥନା କରୁଅଛୁ, ପାଇପାରୁନାହୁଁ, ହେଇପାରେ ଶାରୀରିକ ଆବଶ୍ୟକ କିଛି ନା କିଛି ବିଷୟ ପାଇଁ ଆମେ ଦୀର୍ଘ ଦିନ ଧରି ପ୍ରାର୍ଥନା କଲୁ, ସ୍ୱାସ୍ଥ୍ୟ ପାଇଁ ପ୍ରାର୍ଥନା କଲୁ କିମ୍ବା କିଛି ଗୁଡ଼ା ବସ୍ତୁ ପାଇଁ ପ୍ରାର୍ଥନା କଲୁ, ଆମେ ଦୀର୍ଘ ଦିନ ଧରି ପ୍ରାର୍ଥନା କଲୁ, କିନ୍ତୁ ପ୍ରାର୍ଥନାର ଉତ୍ତର ଆସେ ନାହିଁ। ସେତେବେଳେ ଆମ ଜୀବନରେ ଗୋଟେ ପ୍ରଶ୍ନ ଧୀରେ ଶୈତାନ ଏମିତି ପକାଏ, ଟେମ୍ପଟର, ଶୈତାନ ଏତେ ଚାଲାକି, ସେ ସେଥିରେ ଗୋଟେ ପ୍ରଶ୍ନ ପକାଏ ଯେ ବୋଧେ ତୁ ଠିକ ନୁହେଁ, ପାପୀ ନା ତୋର ପ୍ରାର୍ଥନା ପ୍ରଭୁ ଶୁଣୁନାହାନ୍ତି କି ପ୍ରଭୁ ନାହାନ୍ତି, ବେକାର ବେକାର ତୁ ପ୍ରଭୁ ପ୍ରଭୁ ବୋଲି କହୁଛୁ, କିଛି ଲାଭ ନାହିଁ ବୋଲିକି ମଧ୍ୟ ଗୋଟେ ପ୍ରଶ୍ନ ଆସିଥାଏ, ଯେତେବେଳେ ଆମମାନଙ୍କ ଜୀବନରେ ପ୍ରାର୍ଥନାର ଉତ୍ତର ଠିକ ଟାଇମରେ ଆସେ। କିନ୍ତୁ ବାଇବଲ କହେ, ପ୍ରାର୍ଥନା ପ୍ରଭୁ ଆମର ପ୍ରାର୍ଥନା, ସବୁ ପ୍ରାର୍ଥନା ପ୍ରଭୁ ଶୁଣନ୍ତି, କିନ୍ତୁ ସବୁ ପ୍ରାର୍ଥନାର ଉତ୍ତର ଆମର ଇଚ୍ଛା ଅନୁସାରେ ଦିଅନ୍ତି ନାହିଁ, ସେ ତାଙ୍କ ଇଚ୍ଛା ଅନୁସାରେ ଦିଅନ୍ତି। କେତେଟା ପ୍ରାର୍ଥନାର ଉତ୍ତର ଲେଟ୍, ବିଳମ୍ବ ହେଇଥାଏ, ପ୍ରଭୁ ତାଙ୍କର ସମୟରେ ଦେଇଥାନ୍ତି। କେତୋଟି ପ୍ରାର୍ଥନାର ଉତ୍ତର ସେ ଇମିଡିଏଟଲି ଦେଇଥାନ୍ତି, ଯଦି ଈଶ୍ୱରଙ୍କର ମହିମା ପାଇଁ ଦେଇଥାନ୍ତି। କେତେଟା ପ୍ରାର୍ଥନାର ଉତ୍ତର ସେ ଟୋଟାଲ ଦିଅନ୍ତି ନାହିଁ, କାରଣ ପ୍ରଭୁ ଜାଣନ୍ତି ସେଇ ବିଷୟ ଆମର ଆବଶ୍ୟକ ନାହିଁ। ପ୍ରୋଭିଜନ ଯେତେବେଳେ ଆମକୁ ମିଳେ ନାହିଁ, ପ୍ରବନ୍ଧ ଆମକୁ ହୁଏ ନାହିଁ, ସେତେବେଳେ ଆମ ଜୀବନରେ ପ୍ରଶ୍ନ ଆସିଥାଏ। ସେକେଣ୍ଡ କ୍ୱେଶ୍ଚନ, ସେକେଣ୍ଡ ଟେମ୍ପଟେସନ କେତେବେଳେ ଆସେ? ଆମେ ଏଇ ଯୋଉ 4 ଅଧ୍ୟାୟରେ ଆମେ ଦେଖିଥାଉ ଯେ ଆମର ପ୍ରୋଟେକ୍ସନ ଉପରେ, ପ୍ରୋଟେକ୍ସନ, ସୁରକ୍ଷା ଆମେ ପାଇପାରୁନାହୁଁ, ଅସୁରକ୍ଷିତ ମନେ ଭାବି ମନ ଭାବନା ସହିତ ଆମେ ବଞ୍ଚିଥାଉ। ଯେତେବେଳେ ବିପଦ ଆସେ, କିଏ ଆମର ସାହାଯ୍ୟ କରନ୍ତି ନାହିଁ, କିଏ ଆମ ସହିତ ଠିଆ ହୁଅନ୍ତି ନାହିଁ ଓ ହସ୍ପିଟାଲରେ ପଡିଛୁ କେତେବେଳେ, ସେତେବେଳେ ଆମର ମାନେ ବାଟ ଦେଖାଯାଉ ନାହିଁ ଓ ଡକ୍ଟର କହୁଛି ଯେ ଆଉ ତୁ ଠିକ ହେଇପାରିବୁ ନାହିଁ, କିମ୍ବା ଏମିତି ଗୋଟେ ବିପଦରେ ପଡିଛୁ ଯେ କି ଆମର ସାହାଯ୍ୟ କରିବା ପାଇଁ କେହି ନାହାନ୍ତି, ସେତେବେଳେ ସନ୍ଦେହ ଆସେ, କଣ ପ୍ରଭୁ ମୋ ସହିତ ଅଛନ୍ତି ନା ନାହିଁ, ପ୍ରଭୁ ସତରେ ବାସ୍ତବରେ ପ୍ରଭୁ ଅଛନ୍ତି ନା ନାହିଁ? ଏଇ ପ୍ରଶ୍ନ ଆସିଥାଏ ସିକ୍ୟୁରିଟି ଉପରେ, ଆମର ଭବିଷ୍ୟତ ଉପରେ। ମୋର ଭବିଷ୍ୟତ ଖରାପ ହେଇଗଲାଣି, ମୋର ଚାକିରି ନାହିଁ, ମୋର ଲାଇଫ ଖରାପ ହେଇଗଲା, ମୁଁ ମ୍ୟାରେଜ କରିନି, ଏସବୁ ଗୁଡାଏ ବିଷୟ ଆସେ ମୋ ପ୍ରିୟ ମାନେ। ଏସବୁ ଆସେ କେତେବେଳେ? ଇଏ ସନ୍ଦେହ ଯେତେବେଳେ ଆସେ। ସେଥିପାଇଁ ସନ୍ଦେହ ଯେ କରେ, ପ୍ରଭୁଙ୍କୁ ଜାଣିକି ଯେ ସନ୍ଦେହ କରେ, ବାକ୍ୟକୁ ଜାଣିକି, ତା ପାଇଁ ଜଣେ ବ୍ୟକ୍ତି ଏ ପ୍ରକାର କହିଲେ, ସେ କଣ କହୁଛନ୍ତି ଏଠି? ଜଣେ ସନ୍ଦେହକାରୀ ପୁଣି ଏ ପ୍ରକାର ଚିନ୍ତା କରେ ଯେ ସୋରିଷ ଦାନାକୁ ଘୁଞ୍ଚାଇବା ପାଇଁ ପାହାଡ ପରି ବିଶ୍ୱାସର ଆବଶ୍ୟକ। ସୋରିଷ ଦାନାକୁ ଘୁଞ୍ଚାଇବା ପାଇଁ ପାହାଡ ପରି ବିଶ୍ୱାସର ଆବଶ୍ୟକ। କିନ୍ତୁ ବାଇବଲ କଣ କହେ? ପାହାଡକୁ ଘୁଞ୍ଚାଇବା ପାଇଁ ସୋରିଷ ଦାନାର ବିଶ୍ୱାସ ଆବଶ୍ୟକ ଅଟେ। ତ ସନ୍ଦେହ କରିବା ବ୍ୟକ୍ତି ସଦାବେଳେ ଏଇଟା ଚିନ୍ତା କରେ। ଏଇଟା କମନ, ଆମ ଜୀବନ ସବୁବେଳେ ଆସିଥାଏ। ଆମ ପରିସ୍ଥିତିକୁ ନେଇ ଆସିଥାଏ, ଆମର ଜୀବନର ଫେଲିୟର, ଆମର ଜୀବନର କ୍ୟାରିୟର, ଆମର ଜୀବନ ମ୍ୟାରେଜ ଉପରେ, ବିଜନେସ ଉପରେ, ଷ୍ଟଡି ଉପରେ, ବିଭିନ୍ନ ପ୍ରକାର ଯୋଉ ପରିସ୍ଥିତି ଆମ ଜୀବନରେ ଆସେ, ସେଥିପାଇଁ ସନ୍ଦେହ ଆସିଥାଏ, ଜରୁର ଆସିଥାଏ। କିନ୍ତୁ ପ୍ରିୟମାନେ, ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି, ଏସବୁ ଆସେ, କିନ୍ତୁ ପ୍ରଭୁ ଯୀଶୁଙ୍କର ଜୀବନୀ ଦ୍ୱାରା ତାଙ୍କର ପରୀକ୍ଷା, ତାଙ୍କର ଯୋଉ ଶୈତାନ ସହିତ ଯୋଉ ସଂଘର୍ଷ ଥିଲା, ତାଙ୍କ ଶୈତାନ ସହିତ ପରୀକ୍ଷା ଥିଲା, ଆଉ ସେଥିରେ ସେ ବିଜୟ ପାଇଥିଲେ। ସେଥିରୁ ଗୋଟିଏ ବିଷୟ ଆମେ ଜାଣିପାରିବା ଯେ ଆମେ ପରୀକ୍ଷାରୁ ଜିଣି ପାରିବା, ଆମେ ପ୍ରଲୋଭନରୁ ଜିଣି ପାରିବା। ଆଦମ ହବା ସେମାନେ ଫେଲ ହେଲେ, ଇସ୍ରାଏଲ ଲୋକମାନେ ଫେଲ ହେଇଗଲେ, ଅବ୍ରାହମ ମଧ୍ୟ ଅଳ୍ପ ସମୟ ପାଇଁ ଫେଲ ହେଇଥିଲା। କିନ୍ତୁ ବାଇବଲ କହେ, ମାଥିଉ 21 ଅଧ୍ୟାୟର 21 ପଦରେ ଲେଖାଯାଏ, "Faith can move the mountain." ଯଦି ଆମ ଜୀବନରେ ବିଶ୍ୱାସ ଅଛି, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଅଛି, ଆଉ ବିଶେଷ କରି ଆମେ ଈଶ୍ୱରଙ୍କର ରକ୍ତରେ କୃତ ସନ୍ତାନ ସନ୍ତତି ବୋଲି ଯଦି ଆମେ ବିଶ୍ୱାସ କରୁ, ଫେଇଥ ଆମ ଜୀବନରେ ଅଛି, ତାହେଲେ କୌଣସି ପ୍ରଲୋଭନ ଆମକୁ ଘୁଞ୍ଚାଇ ପାରିବନି। କାହିଁକି ନା ଯୀଶୁଙ୍କର ବାପ୍ତିସ୍ମ ପରେ ପରେ ଆମେ ଦେଖୁ ମାଥିଉ ସୁସମାଚାର 3 ଅଧ୍ୟାୟ 16 ପଦରେ, ସ୍ୱର୍ଗ ଆକାଶ ଉନ୍ମୁକ୍ତ ହେଲା, ଆକାଶରୁ ଗୋଟେ ବାଣୀ ହେଲା, "ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କ ଠାରେ ଆମର ପରମ ସନ୍ତୋଷ।" ସେତେବେଳେ ପବିତ୍ର ଆତ୍ମା ଆସି ତାଙ୍କୁ ପ୍ରବର୍ତ୍ତନ କରୁଛନ୍ତି। ଲୋକ ଦେଖୁଛନ୍ତି ଯେ ସ୍ୱୟଂ ପରମେଶ୍ୱର ଡିକ୍ଲେୟାର କରୁଛନ୍ତି। God himself is declaring, "Jesus is my son." ସେ ମୋର ପୁତ୍ର ଅଟନ୍ତି, ମୋର ବିଲଭଡ ସନ୍ ବୋଲି କହନ୍ତି। କିନ୍ତୁ କିଛି ସମୟ ପରେ ପରୀକ୍ଷା। କୋଉ ପରୀକ୍ଷା? ତମେ କଣ ଈଶ୍ୱରଙ୍କ ପୁତ୍ର? ପ୍ରିୟମାନେ, ଆପଣଙ୍କର ମୋର ଜୀବନରେ ଆମେ ବହୁତ ଗୁଡେ ବିଷୟ ଅନୁଭବ କରିସାରିଛୁ। ଆମ ଜୀବନରେ ଆମେ ପ୍ରଭୁ ଯେ ମୋର ପ୍ରଭୁ ଅଟନ୍ତି, ସେ ମୋର ସାହାଯ୍ୟକାରୀ, ସେ ମୋର ଉଦ୍ଧାରକାରୀ, ସେ ମୋର ପ୍ରବନ୍ଧକାରୀ, ସେ ସବୁ ବିଷୟରେ ମତେ ସାହାଯ୍ୟ କରନ୍ତି, ଏ ବିଷୟ ଆମେ ଭଲ ଭାବରେ ଜାଣୁ। ତଥାପି ପରୀକ୍ଷା ଆସେ। ସେଇ ସମୟରେ ଗୋଟିଏ ବିଷୟ ମନେ ରଖନ୍ତୁ, ଯୋଉଦିନ ଆମେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କଲୁ, ଗୋଟେ ସ୍ୱର ଆମେ ଶୁଣିଥିବୁ, "ବର୍ତ୍ତମାନ ତୁମେ ଆଉ ଜଗତର ନୁହଁ, ତୁମେ ଈଶ୍ୱରଙ୍କର, ତୁମେ ଈଶ୍ୱରଙ୍କର ପୁତ୍ର, ଈଶ୍ୱରଙ୍କର କନ୍ୟା, ଆଉ ତୁମେ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତରେ ଧୌତ ହେଇଛ।" ତାର ଅର୍ଥ ଆମ ଜୀବନରେ ଯେକୌଣସି ଟେମ୍ପଟେସନ ଆସୁ, ଆମେ ପରୀକ୍ଷାରେ ପାସ୍ କରିପାରିବା, ଯେହେତୁ ଆମେ ଯାହାଙ୍କୁ ମାନୁ ସେ ପରୀକ୍ଷାରେ ବିଜୟ ପାଇଥିବା ପ୍ରଭୁ ଅଟନ୍ତି। ସେ ସାହାଯ୍ୟ କରନ୍ତି, ସେ ସାହାଯ୍ୟ କରନ୍ତି, ସେ ଆମମାନଙ୍କୁ ସେଥିରେ ବିଜୟ ହେବା ପାଇଁ ସାହାଯ୍ୟ କରନ୍ତି। ସେଥିପାଇଁ ପ୍ରଭୁଙ୍କର ଯୋଜନାକୁ ଆମେ ଜାଣିବା, ପ୍ରଭୁଙ୍କର ଯୋଜନାକୁ ଆମେ ଜାଣିବା, ଆଉ ସେ ପ୍ରଭୁଙ୍କର ଯୋଜନା ଅନୁସାରେ ଆମେ ବଞ୍ଚିବା ଚେଷ୍ଟା କରିବା। ସେଥିପାଇଁ ପ୍ରଥମ ଯୋହନ ବା 2ର 15-16 ଯାହା ମୁଁ କହିଲି ଯେ ଆମେ ଜଗତରେ କିମ୍ବା ଜଗତରେ ଥିବା କୌଣସି ବସ୍ତୁ ବିଷୟରେ ଅଧିକ ଚିନ୍ତା କରିବା ନାହିଁ, ଈଶ୍ୱରଙ୍କ ରାଜ୍ୟ ପାଇଁ ଚିନ୍ତା କରିବା, ସୋସାଇଟି ହେବ। ଯୀଶୁ ଆସିଥିଲେ, କଣ କଲେ? ସେ ଜଗତରେ ଆସିଲେ, ସେ ଜଗତକୁ ଜିଣିଲେ, ସେ ଟେମ୍ପଟେସନକୁ, ପ୍ରଲୋଭନକୁ ସେ ଜିଣିଲେ, ମୃତ୍ୟୁକୁ ସେ ପାର କଲେ, ଆଉ ସ୍ୱର୍ଗ ସେ ଆମମାନଙ୍କ ନିମନ୍ତେ ପ୍ରସ୍ତୁତ କଲେ। ଆଉ ସେ ଆସ୍ୟୁରାନ୍ସ ଦେଇଛନ୍ତି ଯେ ତୁମ୍ଭେମାନେ ଯେହେତୁ ମୋର ଅନୁସରଣ କରୁଅଛ, ତୁମେ ନିଶ୍ଚିତ ଭାବରେ କରିବ। ସେ ପ୍ରମିସ କଲେ। କଣ ପ୍ରମିସ କଲେ? ମୁଁ ତୁମ ସହିତ ସର୍ବଦା ରହିବି, ଆଉ ତୁମେ ପ୍ରତ୍ୟେକ ପ୍ରକାର ପରୀକ୍ଷାରୁ, ପ୍ରତ୍ୟେକ ପ୍ରକାର ବିପଦରୁ, ପ୍ରତ୍ୟେକ ପ୍ରକାର ପ୍ରଶ୍ନରୁ ମୁଁ ତୁମକୁ ବିଜୟ ଦେବି। ସେଇଟା ସେ କହୁଛନ୍ତି, ମୁଁ ଜଗତରେ ଶେଷ ପର୍ଯ୍ୟନ୍ତ ତୁମ ସହିତ ରହିବି, ତୁମକୁ ମୁଁ ସାହାଯ୍ୟ କରିବି। ସେଥିପାଇଁ ଯାକୁବ କହନ୍ତି 4 ଅଧ୍ୟାୟ 7 ପଦରେ, "Submit yourself," ନିଜକୁ ପ୍ରଭୁଙ୍କ ଠାରେ ସମର୍ପଣ କର, ଆଉ ପ୍ରଭୁ ଆଉ ଶୈତାନର ପ୍ରତିରୋଧ କର, ପ୍ରଭୁ ତୁମକୁ ଉନ୍ନତ କରିବେ, ପ୍ରଭୁ ତୁମକୁ ବିଜୟ ଦେବେ। ତ ପ୍ରିୟମାନେ, ମୁଁ ଆଜି ଏତିକି କହିବା ପାଇଁ ଚାହେଁ, ଆମେ ଜଗତରେ ବଞ୍ଚୁ, ଆମ ଜୀବନରେ ବିଭିନ୍ନ ପ୍ରକାର ପ୍ରଲୋଭନ ଆସେ। ଯଦି ଯୀଶୁଙ୍କ ଜୀବନରେ ପ୍ରଲୋଭନ ଆସିଥିଲା, ଆମ ଜୀବନରେ ଆସେ। ଆଉ କୋଉ ସବୁ ପ୍ରଲୋଭନ? ତିନିଟା କ୍ୟାଟାଗୋରୀ ମୁଁ କହିଲି। ଆମମାନଙ୍କର ପ୍ରୋଭିଜନ ଉପରେ ଆସିବ, ପ୍ରୋଟେକ୍ସନ ଉପରେ ଆସିବ, ଆଉ ଆମର ଫ୍ୟୁଚର ଉପରେ ଆସିବ।
ଏ ପ୍ରଲୋଭନ ଗୁଡାକ ଆମ ଜୀବନରେ ନୀତିଦିନ ଆସିବ, କିନ୍ତୁ ସେଇ ସମୟରେ ଯୀଶୁଙ୍କ ପରି ପରମେଶ୍ୱରଙ୍କର ସହିତ ଯୋଉ ସମ୍ପର୍କ ରଖିଅଛୁ ଆମେ, ସେଇ ସମ୍ପର୍କ ଆମମାନଙ୍କୁ ବିଜୟ ଦେବ। କାରଣ ପ୍ରଭୁ କହନ୍ତି, ମୁଁ ତୁମ ସହିତ ଜଗତର ଶେଷ ପର୍ଯ୍ୟନ୍ତ ଅଛି। ଭିକ୍ଟୋରିୟସ୍ ଖ୍ରୀଷ୍ଟିଆନ ଲାଇଫ କାଟିବା ଏହା ପ୍ରଭୁଙ୍କର ଇଚ୍ଛା ଅଟେ। ବାରମ୍ବାର ଫେଲ ହେଇ, ବାରମ୍ବାର ଫେଲ ହେଇ ବଞ୍ଚିବା ଅପେକ୍ଷା ପ୍ରଭୁଙ୍କ ସହିତ ବଞ୍ଚି ତାଙ୍କ ସହିତ ଘନିଷ୍ଠ ସମ୍ପର୍କ ସ୍ଥାପନ କରି ବିଜୟ ଜୀବନ କାଟିବା, ଏହା ପ୍ରଭୁ ଚାହାନ୍ତି। ତ ପ୍ରଭୁ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ, ଆଉ ବିଶେଷ କରି ଏହି ପରିବାରକୁ, ଆମର ଜୁମ୍ରେ ଯେତେ ଜଣ ଅନଲାଇନରେ ଆମେ ଜଡ଼ିତ ହେଇଛୁ, ଏହି ପରିବାରକୁ ପ୍ରଭୁ ସାହାଯ୍ୟ କରନ୍ତୁ। ଆମେ ଖ୍ରୀଷ୍ଟଙ୍କର ସହିତ ବିଜୟ ଯାତ୍ରାରେ ସାମିଲ ହେବା ଆଉ ଶୈତାନର ପ୍ରତ୍ୟେକ ପ୍ରଲୋଭନରୁ ଆମେ ବିଜୟ ପାଇବା। ପ୍ରଭୁ ଏଇ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।
Thank you Israel ଭାଇ। ଆଜି ଆମମାନଙ୍କୁ।